ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ କୁଇନ୍ ବ୍ଲଗର ଆଉ ଏକ ନ୍ୟୁ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଏପଟରେ ମାନ ଭାଇ ବସିଛି। ସିଏ ହେଉଛି ମନ୍ଦିର ଯାଇଥିଲା, ଟିକେ ଭକ୍ତ ଟାଇପ୍ର ବି ହେଇଗଲାନି। ଶନିବାର ଯାଇ ଶନି ମନ୍ଦିର, ଆଉ ସୋମବାର ଯାଇ ଜଗନ୍ନାଥ ମନ୍ଦିର ବି ଯାଇ ଶିବ ଦର୍ଶନ ବି କରିଦିଏ ସେଇଠି। ତ ବହୁତ ଭକ୍ତ ହେଇଛନ୍ତି ସିଏ, ଦେଖିପାରୁଥିବେ। ଆଉ ଏପଟରେ ବୁଢ଼ାବାପା ନାଇଁ ଖାଇବା ପାଇଁ ବସିଗଲେନି। ବହୁତ ଲେଟ୍ ବି ହେଇଗଲାନି, କାହିଁକିନା ତାଙ୍କର ବହୁତ କାମ। କାମ କେବେ ବି ସରେନି ତାଙ୍କର, ସବୁଦିନ କାମ। ଦେଖନ୍ତୁ, ଏଠି ବସିଛନ୍ତି ବୁଢ଼ାବାପା, ସେ ଦେଇ ଖାଉଛନ୍ତି। ଆପଣମାନଙ୍କୁ କହୁଛି, ଭଜା ଆଉ ମିଠା ଆଉ ଗୋଟେ କିସ ଚଟଣି ଟାଇପ୍ର ହେଇଛି ସେଠି, ଦେଖିପାରୁଥିବେ ମାନ ଭାଇ। ତ ଏପଟରେ ମୋ ବୋଉ ନାହିଁ କିସ କରିନି ଛାଡ଼ିଲେନି। ଏଠି ନାଇଁ ବୋଉ ଭାତ ବସେଇ ସାରିଛନ୍ତି। କାହିଁକି ଏତେ ସକାଳୁ ସକାଳୁ ଭାତ ବସିବାର କାରଣ, ମୋ ବୋଉ ତ ସକାଳୁ ଗାଧେଇକି ବାହାରି ସାରିଥିଲେ ମିଟିଂ ଯିବା ପାଇଁ। ତ ଯେହେତୁ ମିଟିଂ ଟାଇମ୍ଟା ଚେଞ୍ଜ ହେଇଗଲା, ସେଥିପାଇଁ ଭାବିଲେ ଭାତ ବସିନେବେ, ସେଥିପାଇଁ ଭାତ ବସାରିଛନ୍ତି। ଆଉ ସେପଟରେ ନାଇଁ ତରକାରୀ ହେଇସାରିଲାଣି, ତ ପରିବା କଟା ସରିଗଲାଣି। ଏଠି କୁନ୍ଦୁରି ଆଉ ଆଳୁ ଭଜା ହବ, ଆଉ ଗୋଟେ ହେଉଛି ଆଳୁ ବାଇଗଣ ସବୁ ଗୋଟେ ନିରାମ ହବ। ତ ମୁଁ ବି ଖାଇନି, ତ ଚାଲନ୍ତୁ ଏବେ ଖାଇ ନେବା, ତାପରେ ଯାଇକି ଯାହା ହବ। ତ ଫ୍ରେଣ୍ଡସ୍, ଆମେ ବସି ଖାଇବା ପାଇଁ।
833 ନମ୍ବରଟା କିନ୍ତୁ ଅଲଗା ଆସିବ ହେଲା।
ଦେଖନ୍ତୁ, ସେଇ ଏକା ଜିନିଷ, ମୁଢ଼ି ସହ ଭଜା। ଏଠି ଦେଖିପାରୁଥିବେ ଅଖୁ ଭାଇ କିସ କହିଦେଲୁ?
ଏଟା କିସ କହ ତ ଯାଇନି ଜାଣିନି।
ହିନ୍ଦୀରେ ଲେଖା ହେଇଛି ହରେନ୍ଦ୍ର ମାନ।
ହଁ, ଏଟା ହେଲା ଆଳୁ ଭାଜା, ଏଟା ଚେନାଚୁର ଚଟୁଣି, ଆଉ ଆସିବ ଲଙ୍କା ଆଇବ, ଆଉ କୁନ୍ଦୁରି, ତାପରେ କଲା।
କୁନ୍ଦୁରି ଆଳୁ ଭଜା।
ଯାକୁ ବାକି ଆଳୁ କିଆ ମୁଁ ମିଛ କହିଦେଲି, ମୁଁ ଟିକେ ଟାଉଟର ଅଛି।
ତ ଖାଇବା ବେଳେ ଭିଡ଼ିଓ ବନେଇବା କଥା ନୁହେଁ, ସତରେ ଖାଇବା ବେଳେ ଭିଡ଼ିଓ ବନେଇବା କଥା ନୁହେଁ। ତ ଏବେ ଖାଇସାରିଲା ପରେ ଆପଣମାନଙ୍କୁ ସେୟାର କରିବି ଆଉ କିଛି କଥା। ତ ଯେହେତୁ କାଲି ଦୀପାବଳି ଅଛି, ଅକୁ ଏଠି ଦୀପ ଖୋଜିବା ପାଇଁ ଆସିଗଲା।
ସେ ତାର ଦୀପ ଆଣିତ ପଇସା ନାହିଁ। କେତେ କିସ ଜିନିଷ ଅଛି ଜାଣି।
କିସ ଦୀପାନ୍ତ ପଇସା ନାହିଁ ଆମର। କେତେ ଦୀପ ଥିଲା କଥା।
ନା ବାଡ଼ିଟା ନା ଅଛି ଏଠି ଗୋଟେ ବାଡ଼ି।
ନାଇଁ, କେତେ ଦୀପ ଅଛି, ଏଗୁଡ଼ା ସବୁ କିଛି ନଷ୍ଟ ହବ। ତ ପୁଣି ଆହୁରି ନୂଆ ବି ଆଇବ। କହିଲା ଦୀପ।
ହଁ, ପକିଥିଲୁ କେନେ ଏଠି ତାନେ?
ଏଇ ଚିତ୍ର କରିଛି ନା। ଏଇ ରାଜାଙ୍କର ସୁନ୍ଦର ପ୍ରତିଭା।
କାହିଁକି ଦୀପ କେଠି?
ପିଚା, ଏଇ ଦେଖ, ଏ ର ର ର, କିସ ଲେଖିଛି ବେ? ସେ ରାଣୀ ଗୋଟିଏ ତୁ ଉଠିନେ।
ରାଣୀ ଗୋଟିଏ।
କାଠି ମୁହାଁ।
ହଁ ବେ। ରାଜା ତୁ ଭଲ ପିଲା, ଭଲ ନା?
କାହିଁ ନାଣି ଏଠି?
ଏ ଉଠ ରାଜା, ଉଠ ଟିକେ।
ଆଣିବେ।
ହଁ।
ଏଠି କାହିଁ?
ଏ ଅଛି ସେଇଠି।
ଏଠି ନାହିଁ ଦୀପ।
ଭାଇ।
କିସ ବେ?
ଆମର ଦୀପ ଦେଖୁଥିବେ କେଇଠି ଅଛି।
ଅଜୟ, ମୁଁ ଧୋଇମି ଆସୁ।
ହଁ ବେଇ, ଏତିକି କମ କି କିସ?
ବେ, ଆହୁରି ଯିବ ଦେଖ।
କେତେ ଥିଲା ଏତିକ କିସ ଉଠାଇ ନଥିଲା କି ଆର ବର୍ଷ?
ହଁ, ସବୁ ଆର ପଟ ଦେଖିଲୁ।
ନା ବୋଉ ଭସି ଦେଇଛି ଦୀପ।
ଏ ମାମା, ଆର ଥରେ ଦୀପ ଉଠିଥିଲୁ।
20 25।
ଚାଲ, ଦୀପ ଦିବା।
ସେଟା नहीं देखने का।
ଏଁ?
उसको नहीं स्टार्ट।
ତ ଗାଇଜ୍, ବହୁତ ଦିନ ପରେ ମାନେ ଗୋଟେ ଜିନିଷ ଅର୍ଡ଼ର ଦିଆଯାଇଥିଲା, ତ ସେଇଟା ଆଜି ହିଁ ଆସିଛି। ଆପଣମାନଙ୍କୁ ସେୟାର କରିନି, ତ ଏବେ ହିଁ ମୁଁ ମାନେ ଅନବକ୍ସିଂ ଭିଡ଼ିଓ ହେବ, ଆପଣମାନେ ଦେଖିବେ ଆଉ କ'ଣ ଅଛି ୟା ଭିତରେ। ଚାଲନ୍ତୁ ଏବେ ଖୋଲିବା। ଖୋଲା ତ ଥିଲା।
ସମସ୍ତଙ୍କ ପାଇଁ ଅଲଗା ଅଲଗା ପ୍ୟାକେଟରେ ଡ୍ରେସ୍ ଅଛି। ଧ୍ରୁବ ଆଉ କୃତିଙ୍କ ପାଇଁ, ଆଉ ଏଇଟା ହେଲା ମାମା ବାପାଙ୍କର। ଇଏ ହଉଛି ଜେଜେମାଙ୍କର।
ଏଇଟା ହିଁ ଭଲ। ଦେଖ, ଆମ ବ୍ଲଗିଂ କିଟ୍ ଅଛି ୟା ଭିତରେ। ତ ଏବେ ଚାଲନ୍ତୁ ଆମେ ଖୋଲିବା ୟାକୁ।
ଆଉ ଇଏ ରଖ ତୋର ଆଉ ସାନଙ୍କର। ଆଚ୍ଛା ଶୁଣେ।
ଦେଖିପାରୁଥିବେ।
ତୁ ମତେ କଣ ପାଇଁ ଦଉଛୁ?
ଓ ଭାଇ,
ମୁଁ ତୋଠୁ ସାନ ହେବି, ସୋ ତତେ ଗୋଟେ ରିକ୍ୱେଷ୍ଟ।
ଏଇଠୁ ଆମେ ଆରମ୍ଭ କରିବା।
ଆଜି ପରିକା ଗୋଟେ ଶୁଭ ଦିନରେ
ଲାଇଟ୍, ଏଟା ହେଉଛି ଲାଇଟ୍, ଦେଖିପାରୁଥିବେ।
ଭାଉଜଙ୍କୁ ଏ ଗିଫ୍ଟଟା ଦେ, ସେ ବହୁତ ଖୁସି ହେବେ।
ଏଟା ଚାର୍ଜର ଆଉ ଏଟା ବ୍ଲୁଟୁଥ୍ ବୋଧେ ନା? ହଁ, ଏଟା ବ୍ଲୁଟୁଥ୍ ଆଉ ଏଟା ଚାର୍ଜର।
ଚାର୍ଜର ନୁହେଁ, ସେଟା କେବୁଲ।
କେବଲ ଛାଡ଼, କହିଥିଲା ସେ। ଆଉ ଏଇଟା ସବୁଠୁ ଭଲ ଜିନିଷ, ମାଇକ୍ରୋଫୋନ। ଆଉ ଏଇଟା କିସ? ଏଇଟା ମୁଁ କାଢ଼ି ଦଉଛି। ଦେଖ, ଏଇଟା ବ୍ଲଗିଂ କିଟ୍ଟା। ଆଉ ଏଇଟା ହେଉଛି ଏଇ ବୋଧେ ଲାଗିବ ଯାହା କିଛି ଗୋଟେ, ଏଇଟା ବି ସେଇଭଳିଆ ଜିନିଷ। ତ ଏବେ ୟାକୁ ଏବେ ଆମେ ଯୋଡ଼ା ଯୋଡ଼ି କରିବା। ମୁଁ ଯୋଡ଼ା ଯୋଡ଼ି କରିବିନି, ମୁଁ କିଛି ବି ଜାଣିନି, ଯାହା କରିବ ମଖାଇ କରିବ।